ଟ୍ୱିଟରର ପରିଚୟକୁ ନେଇ ସଙ୍କଟ, ସୋସିଆଲ ମିଡିଆରେ ହଇଚଇ। ରିବ୍ରାଣ୍ଡିଂ ବିଚାର କରୁଛନ୍ତି ଏଲନ୍ ମସ୍କ। ନୀଳ ପକ୍ଷୀର ସ୍ଥାନ ନେବ ଏକ୍ସ। ଇତିହାସ ପାଲଟିଯିବ ଟ୍ୱିଟର ଲୋଗୋ, ବଦଳିବ ନାଁ ଓ ଠିକଣା। ଏକ୍ସ ଟାଇପ୍ କଲେ ଖୋଲୁଛି ଟ୍ୱିଟର ପେଜ୍। ଧୀରେ ଧୀରେ ବ୍ରାଣ୍ଡ ସହ ହଟିବ ନୀଳ ପକ୍ଷୀ, ଟ୍ୱିଟ୍ କରି ଜଣାଇଲେ ସିଇଓ ଏଲନ୍ ମସ୍କ। ନୀଳ ପକ୍ଷୀ ସ୍ଥାନରେ ନୂଆ ଲୋଗୋ ହୋଇପାରେ ଏକ୍ସ। ଖାଲି ସେତିକି ନୁହେଁ, ଟ୍ୱିଟରର ଡିଫଲ୍ଟ ପ୍ଲାଟଫର୍ମର ରଙ୍ଗ ବି ବଦଳିପାରେ। ଟ୍ୱିଟରରେ ପୋଲ୍ କ୍ରିଏଟ୍ କରିଛନ୍ତି ମସ୍କ। ଏକ୍ସ ଶବ୍ଦକୁ ବହୁତ ପସନ୍ଦ କରନ୍ତି ଏଲନ୍ ମସ୍କ। ଏମିତିକି ତାଙ୍କର ପ୍ରତି କମ୍ପାନୀରେ ଏକ୍ସ ଶବ୍ଦ ହୋଇଛି ବ୍ୟବହାର। ଏଣିକି ଟ୍ୱିଟର.କମ୍ ନୁହେଁ, ଏକ୍ସ.କମ୍। ସାରା ବିଶ୍ୱ ବଜାର ଲାଗି ଏହି ପରିବର୍ତ୍ତନ ସୋସିଆଲ ସାଇଟ୍ରେ ନିଜେ ସ୍ପଷ୍ଟ କରିଛନ୍ତି ମସ୍କ। ଚୀନର ୱିଚାଟ୍ ଭଳି ସୁପର ଆପ୍ ଭାବେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। କାରଣ ୱିଚାଟ୍ ସୋସିଆଲ ମିଡିଆ ଆପ୍ ହେବା ସହିତ ଲୋକମାନଙ୍କୁ ଦେଇଥାଏ ବ୍ୟାଙ୍କିଂ ଏବଂ ପେମେଣ୍ଟ ଭଳି ସୁବିଧା ସୁଯୋଗ। ସେ ସବୁକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି ମସ୍କ। ମସ୍କ କହିଛନ୍ତି ଯେ ଆଗକୁ ଲୋକେ ଏହାଦ୍ୱାରା ଏକା ସାଙ୍ଗରେ ପେମେଣ୍ଟ କରିପାରିବେ, ଅନଲାଇନରେ ଖାଦ୍ୟ ବି ମଗାଇପାରିବେ। ଗତ ଏପ୍ରିଲରେ ଏକ୍ସ ଆପ୍ ସହ ମିଶିଥିଲା ଟ୍ୱିଟର। ସରଳ ଭାଷାରେ କହିବାକୁ ଗଲେ ଟ୍ୱିଟର ଆଧିକାରିକ ଭାବେ ଏକ୍ସ କର୍ପ ହୋଇଯାଇଛି। ସେବେଠାରୁ ଟ୍ୱିଟରର ନାଁ ପରିବର୍ତ୍ତନ ହୋଇ ଏକ୍ସ ଆପ୍ ହେବା ନେଇ ଚର୍ଚ୍ଚା ଚାଲିଥିଲା। କମ୍ପାନୀ ୱେବସାଇଟ୍ରେ ଉଲ୍ଲେଖ କରିଛି ଯେ ନୀଳ ରଙ୍ଗର ପକ୍ଷୀ କମ୍ପାନୀର ପରିଚୟ ହୋଇଛି, ଏହାକୁ ନେଇ ଆମେ ଯତ୍ନଶୀଳ। ଏପ୍ରିଲରେ କିଛି ସମୟ ପାଇଁ ହୋଇଥିଲା ପରିବର୍ତ୍ତନ। ଡଜ୍ କଏନ୍ର ମାର୍କେଟ ଭ୍ୟାଲ୍ୟୁକୁ ବୃଦ୍ଧି କରିବା ଦିଗରେ କୁକୁର ଶିବାକୁ ପ୍ରଥମେ କରାଯାଇଥିଲା ବ୍ୟବହାର। ଏହା ପୂର୍ବରୁ ମସ୍କ ତାଙ୍କ ପ୍ରୋଫାଇଲରେ ପିନ୍ କରିଥିଲେ ଭିଡିଓ, ଯାହାକୁ ସେ ପସନ୍ଦ କରିଥିଲେ। ବର୍ତ୍ତମାନ ଏହି ଭିଡିଓରୁ ସେ ତାଙ୍କର ପ୍ରୋଫାଇଲ ଉଠାଇଛନ୍ତି ଏବଂ ଏହା କମ୍ପାନୀର ନୂତନ ଲୋଗୋ ହୋଇପାରେ। ଏହା ପୂର୍ବରୁ ଏକ୍ସ ସିଇଓ ଲିଣ୍ଡା ୟାକାରିନୋ ମଧ୍ୟ ଏହି ପ୍ରସଙ୍ଗରେ କିଛି ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲୋଗୋ ସହିତ କମ୍ପାନୀର ରୋଡ୍ ମ୍ୟାପ୍ ସେୟାର କରିଥିଲେ। ଶୀଘ୍ର ଆପଣ ଭିଡିଓ କଲିଂ, ବ୍ୟାଙ୍କିଂ ଏବଂ ଏକ୍ସରେ ପେମେଣ୍ଟ ପରି ବୈଶିଷ୍ଟ୍ୟ ପାଇପାରିବେ ବୋଲି ସୂଚାଇଥିଲେ। Bureau report, Promo News 7 Digital.